ଦେଖନ୍ତୁ, ମୁଁ ମାଉସୀ ଘରକୁ ଆଜି ଆସିଥିଲି। ଯେହେତୁ ବ୍ଲଗ୍ଟା ବନେଇ ନାହିଁ ତାଙ୍କ ଘରେ, କାରଣ ମୁଁ ଆସିକି ପହଞ୍ଚୁ ପହଞ୍ଚୁ ପୁଣି ବାସୁଦେବପୁର ଗଲେ, ପୁଣି ଏଠିକି ଯା ସେଠିକି ଯା, ତ ବନେଇ ପାରିନି। ସନ୍ଧ୍ୟା ବି ହେଇଗଲାଣି, ଦେଖିପାରୁଥିବେ। ଏବେ ଜଷ୍ଟ ଆସିକି ମାର୍କେଟରୁ ପହଞ୍ଚିଲି, ତ ଭିଡ଼ିଓଟା କରିଦେଉଛି। ଆଉ ଦେଖନ୍ତୁ କେମିତି କ'ଣ ବଢ଼ିଆ ସୁନ୍ଦର ମୋ ମାଉସୀ ପୁରା ଗଛ ଲଗେଇଛି। ଫୁଲର ବଗିଚା, ମଣ୍ଡା ଫୁଲର ବଗିଚା କେତେ ସୁନ୍ଦର ଦେଖାଯାଉଛି ନା? ମାଉସୀ ସବୁ ଲଗେଇଛି। କେତେ ସାରା ଫୁଲ। ପ୍ରଜାପତି ବି ଥିଲେ। ଯେହେତୁ ସନ୍ଧ୍ୟା ହେଇଗଲାଣି, ସିଏ ଏବେ ଆଉ ନାହାନ୍ତି, ତାଙ୍କ ଘରକୁ ପଳେଇଲେଣି। ତାଙ୍କର ଯେହେତୁ ପାଣି ପ୍ରୋବ୍ଲେମ୍, ମୋ ମାଉସୀ ଘର ମାନେ ଏପଟେ ଟ୍ୟୁବୱେଲ୍ ମାନେ ଇଏ କରି ହେଉନି, ସେଥିପାଇଁ ତାଙ୍କର ପାଣି ସବୁ ଜାଗାରେ ରଖୁଛନ୍ତି ସବୁ। କ'ଣ କରିବ, ଯେହେତୁ ପାଣି ସମସ୍ୟା, ଏଇ ଟାଇମ୍ ପାଣିକୁ ହିଁ ଆଶ୍ରୟ। ଏସବୁ ଏଇଠି ରଖିଛନ୍ତି ବାଲ୍ଟିରେ, ଆଉ ଗୋଟେ ଜାଗାରେ ସେଠି ଅଛି ଏମିତି। ଆଉ ଦେଖିଲି ତ, ଆହୁରି ବି ଦେଖୁଛି ମାଉସୀ ଘର, ଦେଖିନି ଆପଣମାନଙ୍କୁ। ମାଉସୀ ଘର ଯେହେତୁ ତାଙ୍କର ଭାଗ ମାଗ ହେଇନାହିଁ, ସେଥିପାଇଁ ଘର ଦ୍ୱାର ହେଇନି। ଏଇଟା ତାଙ୍କ ଗୁହାଳ ଘର ଥିଲା, ଏବେ ନାହିଁ ଆଉ କିଛି। ଏଇଟା ତାଙ୍କ ଘର, ଏଇ ପକ୍କା ଘରଟା। ଏଇଟା ଜଷ୍ଟ ବଙ୍ଗଳା ରଙ୍ଗ, ଏଇଟା କିଛି ନୁହେଁ। ମୁଁ ଜଷ୍ଟ ଗୋଡ଼ ହାତ ଧୋଇବା ପାଇଁ ଆସିଥିଲି।
ଏଟା ଗୋଟେ ଚାଦର ଫାଦର ଦଉ।
ହେଇ, ତମର ଶୀତ ଲାଗୁଛି ନା ଲୋ?
ତୁ ଏମିତି କୁକୁଡ଼ା ଭଳିଆ କାଇଁ ହଉଛୁ?
ତାଙ୍କ ଘରୁ କାଟୁଛି। ସେଇ ଫଟା ଥାଳିରେ ଆଣିଛୁ ନା? ଏ ଥାଳି ଟେକି ରହୁଛି।
ଏଇଖିନା ଖାଇସାରିଲା ପରେ।
ଏଇଟା ଲିମାର ମୋର।
ଏଇ।
କେରମ ଲାଗୁଛି? କେରମ ହେଇଛି? ଖାଇକି କହ, କେରମ ହେଇଛି?
ଦୋକାନ ଜିନିଷ କଣ ହେଇଥିବ ତୁ ଜାଣିନ।
ଆଉ ମୁଁ ଯାଉଛି, ଶୋଇଥା, ମୁଁ ଯାଉଛି। ହଁ, ମୁଁ ଯିମି, ପଳେଇବି।
ଏବେ ଘରକୁ ପଳେଇବା। 7:30ରେ ବସ୍ ଟାଇମ୍। ଚାଲନ୍ତୁ ଦେଖିବା ସବୁ କ'ଣ କରୁଛନ୍ତି ଏବେ।
ମୋ ଛୁଆ କଥା ମୁଁ କହୁଛି।
ଗଲା ବୋଲି ଲୋକ ଜାଣିବେ କେରଙ୍ଗ, ଗଲା ବୋଲି ଲୋକ ଜାଣିବେ କେରଙ୍ଗ। ଏବେ ବି ମୋବାଇଲ ସିଷ୍ଟମ ସବୁ।
କେତେଟା ହେଲା? 7ଟା ହେଇଗଲା।
7:50।
6ଟା।
ଏ ତାଙ୍କୁ ଟିକେ କରି ପକେଇଦେ, ଭିଡ଼ିଓ ଟିକେ କରିଦେ ନା, ଫଟୋ ଗୋଟେ ଉଠେଇ ଦେ।
ତାର ୟୁଟ୍ୟୁବ ସିଏ କରିବ, ମୁଁ କଣ, ମୋର କିଛି ନାହିଁ।
ତୁ ଷ୍ଟାଟସ୍ ପକେଇଦେ।
ଆଉ ତୁ ଶୀତର କୋଉଠି ଭାରି?
ଶୀତର
ଘରୁ ପଳେଇଲି।
ଖାଇ ପିଇ ଦେଇଯିବୁ ର।
ରାଗିଗଲେ।
ଯିଏ ଯାହାକୁ ନିନ୍ଦେ ସେଇ ବେଶୀ ଟେକେ।
ଯାହାକୁ ନିନ୍ଦଉ ନା ତାର ଗୁଡ଼ା ତୋର କପୁର ହୁଏ।
କାଇଲେ ସେ କାହାର ଗଲା?
ସିଏ ସବୁବେଳେ ତାର ସିଏ ନାଗିବ ତ ସେ ନାଗିବ।
ମା ଚାଲ।
ଏବେ 50 ହେଲା।
ମଣିପୁର ହାର ଦେମିଆ।
କିସ? ମଣିପୁର ହାର?
ଆଜି ଆଜି କାଗଜ ନେମି।
ମାଇଁ ଦବନି ନା।
ଖରାପ ଜିନିଷ ଦିଅନ୍ତିନି କେବେ ଆ।
ହେଲେ ମଣିପୁର ହାର ଦେବେ ଆଉ।
ର, ସେ କାଇଁ ମଣିପୁର ହାର ନବୁ କାଁ?
ଚାଲିକି ଯାଇକି ପହଞ୍ଚୁ ପହଞ୍ଚୁ।
ଏ ବାବା, ଉଠେ।
ତମେ ବସି ମିଟିଂ କର, ଆମେ ଯାଉଛେ।
ଚାଲ ଚାଲ, ଆମ ବସ୍
ଆମ ପୁଅକୁ ଟିକେ ଡାକାବେ।
ଉଠିବ ଫେର ଚଗଲା ହବ।
କିଏ?
ପୁଅ।
ନା, ମୋ ପୁଅ ତ ଟିଉସନ ଯିବନି ସେ।
ଡାକୁନ ତାକୁ।
ଗଲା, ଡାକି ଦେଇ ଯାବେ।
ଭାଇ ଭାଇ, ଉଠିବନି କି? ଆମେ ପଳେଇବେ।
ଚଲ, ଆମକୁ ଏସବୁ ବାଟେଇତେ ଆସିଛନ୍ତି।
ତେରି ପଛରେ ଆଉଛି।
କାଇଁ ଆଣିଥିଲ? ହେଲେ ସେ ସେଇ ଚଦରଟାକୁ କାଠ କୁଟିଛନ୍ତି।
ସବୁବେଳେ।
ନା, ସେଠି ଠିଆ ହେଇଗଲେ ସେଠି। ହଁ, ତମକୁ ଜାଣିଛୁ, ତମେ ବିଦା କରିଦଉଛେ, କହୁଛନ୍ତି ଯାଅ ଯାଅ ପଳାଅ। ସ୍ୱଦେଶରୁ ଫେରିକି ଆଇଲେ ନା ବିଦେଶରୁ? ସେମାନେ ଦି ଜଣ ସେଠି ପଛରେ ରହିଗଲେ।
ଆମେ ପଳେଇ ଆସିଲେ।
ନା, ଚୁଟି।
ଆମକୁ ବିଦା କରିବା ପାଇଁ, ସରି, ବାଟେଇ ଦେବା ପାଇଁ ଆସିଥିଲେ। ଇଏ ଓହ୍ଲେଇବେ ବାସୁଦେବପୁର ଏବି କଲେଜ ଛକରେ, ଯେହେତୁ ଇଏ ସେଇଠି ରହୁଛନ୍ତି। ଆମେ ଯିବା
ବାଲେଶ୍ୱର।
ଆମ ଘରକୁ। ତମେ କିଛି କହିବ? ଖୁସି ନା ନାଇଁ ଘରକୁ ଯେଉଁ ଯାଉଛୁ?
ନା, ମାଉସୀ ଘରକୁ ଆସିକି କେତେ ଖୁସି ହେଲୁ, ସେଇଟା ତ ଅନୁଭୂତିରେ ଜଣା।
ଖୁସି ନା ନୁହେଁ?
ଖୁସି।
ଗାଇସ୍, ଦେଖନ୍ତୁ, ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡ ତ ନୁହେଁ, ବସ୍ ଯେଉଁଠି ରହିବ ସେ ଛକରେ ଆସିକି ପହଞ୍ଚିଗଲେ। ଏଇଠି ୱେଟ୍ କରିବାକୁ ପଡ଼ିବ ବସ୍କୁ। ଘରକୁ ଯାଉଛେ, ମନ ଦୁଃଖ ନା ଖୁସି?
ଖୁସି।
କାହିଁକି?
ସେଠି ନାଗୁଥିଲା ମୋ ସାଙ୍ଗରେ, ସିଏ ମତେ ମାରୁଥିଲା। ଠାକୁର ମଉସା ପୁଅ ମତେ ମାରୁଥିଲା, ମୋ ତଣ୍ଟି ଚିପି ଦଉଥିଲା, ସେଇ ଯୋଗୁରୁ ମୁଁ
ଦେଖ, ମାମା ଘର ସାର୍।
ଏପର୍ଯ୍ୟନ୍ତ ବି ଟୁକା ଦେଖାଯାଉଛି।
ମାମା ଘର ସାର୍ ଦେଖ, ଦେଖିଲ? ଏଇଠି ଛାଡ଼ି ଦେଇ ସିଧା ପଳେଇଲେ।
ଏଇରକମ, ଏବେ ବି ଏଇରକମ ଦେଖ।
ଧଳା ଜାମା ଯିଏ ପିନ୍ଧିଛି ନା।
ବଡି ମେଣ୍ଟେନ୍ କରୁଛନ୍ତି। ଏଇଟା ଦେଖ, ଅନ୍ତପୁର ଥାନା ଷ୍ଟେସନ ଦେଖ। ସାଙ୍ଗେ ସାଙ୍ଗେ ଆର ମାଛ।
ଏଗୁଡ଼ା 120।
ମା, ବଡ଼ ମାଛ।
ପୁଟୁଳ ମାଛ ଅଛି। ଏଗୁଡ଼ା ଅଛି କହୁଛନ୍ତି ଏଗୁଡ଼ା।
ମାଛ, ମାଛ, ମାଛ। ଏସବୁ ଆମକୁ welcome କରିବା ପାଇଁ ଠିଆ ହେଇଛନ୍ତି। ଘର ପାଖରେ ଆସିକି ପହଞ୍ଚିଗଲେ। ଏତେବେଳେ ଯାଇକି ତାଙ୍କ ଘର ପାଖରେ ପହଞ୍ଚିଥିଲେ, ଆଜି ପୁଣି ଏତେବେଳକୁ ଆମ ଘର ପାଖରେ ପହଞ୍ଚିଗଲେ। ଦେଖନ୍ତୁ, ସତରେ ନା ମିଛରେ ଘରେ ପହଞ୍ଚିଗଲେ। ଚାଲ, କ୍ଲାସ୍ କରିବା, ଅନଲାଇନ୍ କ୍ଲାସ୍। ଆସିକି ଆର ଖୋଲା ଖୋଲି ସିଷ୍ଟମ୍ ଚାଲିଲା। ଏବେ ଚାବି ପଡ଼ିଛି। ବାଟରୁ ଆସ୍ତେ ଆସ୍ତେ ଗାଡ଼ିରୁ ଓହ୍ଲେଇତେ ଓହ୍ଲେଇତେ ସାଙ୍ଗେ ସାଙ୍ଗେ ମାଛ ନେଇ ଚାଲିଗଲା। ତ କହିବୁ।